ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ଏବେ ସକାଳ 6ଟା ହେଇଛି। ବାବା ଜଷ୍ଟ ଉଠେଇଦେଲେ ମୋତେ। ଆଜି ସାମ୍ନା ଆଡ଼େ ସବୁ କଲର୍ ମରା ହବ, ଆଉ ଯୋଉଠି ଗାଈ ଯୋଉଠି ରହୁଛି ସେ ସବୁ କାଢ଼ିକି ସଫା କରାହବାର ଅଛି। କଲା ପରେ କଲର୍ ମରା ହବ। ତ ଆଜି ଆଉ ଟିକେ କାମ ଅଛି, ତ ଯିବା ସଫା କରିବା ଫାଷ୍ଟ। ଏସବୁ ଏବେ କାଢ଼ିବାର ଅଛି, ସେ ସବୁ କାଢ଼ିକି ଧୋଇକି ସଫା କରିବାର ଅଛି। ଫାଷ୍ଟ ଟିଣଟା ସଫା କରିବାର ଅଛି। ବାବା ପୁରା ଜୋରଦାର ଧୁଆ ଧୁଇ କରିଦଉଛନ୍ତି। ଧୁଆ ଧୁଇ ଚାଲିଛି। ଧୁଆ ଧୁଇ ସରିଲା ପରେ କାମ ହବ। ସେ ମାଇନାଡ଼ ଆସିନି, ଆସିଲା ପରେ କଲର୍ ମାରିବ। ଏସବୁ କଲର୍ ଯାକ ଆଗରୁ ଯାକ ବଳି ଯାଇଛି। ଏ ତିନିଟା ଭର୍ତ୍ତି ଅଛି, ହେଇଯିବ। ଏଇଟା ଗୋଟେ କଲର୍ ମିଶାଇଲା, ଯୋଉଠି ଯୋଉଟା ବଳା ବଳି ଅଛି ସବୁ ମିଶା ହେଇଯାଉଛି। ଯୋଉଠି ଯେତେ ଯୋଉଟା କଲର୍ ଅଛି ସବୁ ମିଶାଇକି ମରା ହେଇଯାଉଛି। ଗୋଟେ ନୂଆ କଲର୍ ଆସିବ, ଦେଖିବା। ଉପରେ ମରା ଷ୍ଟାର୍ଟ ହବ। କଲର୍ କାମ ଷ୍ଟାର୍ଟ ହେଇଗଲା। କୋଉଠି ଛିଡ଼ା ହେଇଛନ୍ତି ତାଙ୍କେ ଏଡଜିରେ ପୁରା। କାମ ବାଟ କାମ ଚାଲିଛି। ଭୋକ ଲାଗିଲା, ଯିବା ବ୍ରସ୍ କରିବା, ତାର ବ୍ରେକଫାଷ୍ଟ କରିବା। ଆଜିର ବ୍ରେକଫାଷ୍ଟ ରୁଟି, ଉପମା, ଭଜା। ବାହାରର କଲର୍ ଦିଆ ଚାଲିଛି। ଆଜିଠୁ ଲାଇଟ୍ କାମ ଷ୍ଟାର୍ଟ ହେଇଯାଇଛି। ସେପଟୁ ସେମିତି ରହିଯାଇଥିଲା। ସେଟା ହେଲା ପରେ ଏ ସବୁ ମାରିବେ, ଏ ସବୁ ସଫା କରିବାର ଅଛି ଆହୁରି। ଏ ସବୁ ଏଠୁ କାଢ଼ିବାର ଅଛି, କାଢ଼ିଦବା। ଆଜି ଖାଲି ସବୁ କାମ କଲା ହେଇଛି, କଲର୍ କାମ, କରେଣ୍ଟ କାମ, ହୋମ୍ ଟୁର୍ ଦେବି ତ ଘରଟା ପୁରା ଝାକାସ କରିବାର ଅଛି। ତ କାମ ଲାଗିଛି, ଯିବା ଗାଧୋଇବା। 12ଟା ଘଣ୍ଟେ ହେଇଗଲାଣି, ଗାଧୋଇଲା ପରେ ମିଶୁଛି। ତ ଜଷ୍ଟ ଗାଧୋଇକି ଆସିଲି, ପ୍ରବଳ ଭୋକ ଲାଗିଲାଣି, ଖାଇଦେବା ଫାଷ୍ଟ। ଆଜି ହେଇଛି ଭାତ, ଭଜା, ଶାଗ, ଚାରୁ। ଆଉ ଜଣେ ବଡ଼ ଲୋକ କାମ କରୁଛନ୍ତି। ଏମିତି ହେଲେ ଡବାଟି 5 ମିନିଟ୍ ସରେଇ ଦଉଛୁ, ଏତେ ଦିନ ହଉଛୁ ଯେ।
ଆଉ ଏମିତି ଇଏ କରିକି।
ସବୁ କଲର୍ ଦିଆହେଇଗଲା, ସବୁ ମିଶେଇ ଦିଆଯାଇଛି। କ'ଣ କରିବି, ସାତ ପ୍ରକାର କଲର୍। ସନ୍ଧ୍ୟା 5ଟା ଯାଏଁ କାମ କରୁଥିଲୁ, ଦେହ ହାତ ଫୁଲ୍ ବଥା, ଆଉ ଟିକେ ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲି। ବାବା କହୁଛନ୍ତି ଯେ କଲର୍ ଆଣିବାର ଅଛି ଆହୁରି କାଲି ପାଇଁ, ତ ଆଉ ଥରେ ଯିବା ଟାଉନକୁ, ଯାଇ କଲର୍ ଯାଇକି ଆଣିବା। ଆଉ ବାଦଲ ବି ଆସିକି କହୁଥିଲା, ଯିବା ବାଦଲକୁ ଧରିକି ଆସିବା। ଟାଉନ ଆସିଥିଲୁ, ସୁମନ ଭାଇ ଗଲେ ପିଜା ଖାଇବା ବୋଲିକି। ବାଦଲ ଭାଇ ପିଜା ଖାଇବା ପାଇଁ ଅର୍ଡର କରୁଛୁ, ଆଉ ଅଧଘଣ୍ଟା ହେଲା ଆସିନି, ଜଗିଛୁ, ଆସିଲେ ଖାଇବୁ। ସୁମନ ଭାଇ, କ'ଣ ଟିକେ କୁହ।
ସୁମନ ଭାଇର ୱାଚ୍।
ସ୍ମାର୍ଟ ୱାଚ୍ ଗୋଟେ ଆଣିଲା ସୁମନ ଭାଇ। ଦେଖ, ବାଦଲ ଭାଇ ଚେନ୍ନାଇରୁ ଆସିଛନ୍ତି ପିଜା ଖାଇବା ପାଇଁ।
ଆମ ଚେନ୍ନାଇରେ ମିଳୁନି ତ।
ଚେନ୍ନାଇରେ ବଡ଼ ବଡ଼ ପିଜା ଯାକ। ତ ଅର୍ଡର ଆସିଲେ ଦେଖିକି କ'ଣ କ'ଣ ଆଣିଛୁ। ଘଣ୍ଟାଟେ ହେଇଗଲାଣି, ଆହୁରି ଅର୍ଡର ଆସିନି ଗା। କି ଖାଇବୁ ତୁଛାରେ, ବିଜାର ଲାଗିଲାଣି।
ସୁମନ ଭାଇ କାହା ସାଙ୍ଗେ କଥା?
ତ ଭାଇମାନେ ଦେଖିପାରୁଥିବେ, ଅଧଘଣ୍ଟା ହେଇଗଲା।
ଫାଇନାଲି ଅର୍ଡର ଆସିଲା ଘଣ୍ଟାଟି ପରେ। ବର୍ଗର ଆଉ ନା, ମୁଁ ପିଜା ଖାଇପାରିନି, ବର୍ଗର ଖାଇଦେ। ଜଷ୍ଟ ଘରକୁ ଆସିଲୁ, କାହା ଘରେ ଶୋଇବୁ କ'ଣ କରିବୁ ଭାବୁଛୁ। କାହା ଘରେ ଶୋଇବା? ବାଦଲ ଘରେ ଶୋଇଲେ ଟିକେ ଉତ୍ପାତ ହେଇହବ।
ଆମ ଘରେ ହବନି।
ଆମ ଘରେ
ରୁମରେ ବିଜାର।
ତ ଯୋଉ ବାଦଲ ଭାଇଙ୍କ ଘରେ ଶୋଇବୁ, ତମ ଘରେ ଯିବାରେ।
ଆଉ ଆଜିର ରାତିରେ କି ମସ୍ତି।
ଘରେ ଆହୁରି ଖାଇବାକୁ କହୁଛନ୍ତି ରୁଟି ଭଜା, ଗାଳି କରି ନ ଖାଇଲେ, ସେଥିପାଇଁ ଦିଟା ଧରି ଦେଇଛି। ଆଉ ଖାଇବା ତ ବିଲକୁଲ ଜାଗା ନାହିଁ ପେଟରେ। ବୋ, ଆଉ ଖାଇବିନି ବୋ। ହଁ।
ରାତି 11ଟା ହେଲାଣି, ପିଲା ଯାକ ବ୍ୟାଡମିଣ୍ଟନ ଖେଳିବାକୁ ହେଲେ। ଶୁଭମ ବି ପଳେଇ ଆସିଲା ଖେଳିବାକୁ। ମୋ ଦୁଶୁନିକା ହେଇ। ଆରେ ଆରେ।
ଭାଇମାନେ ଦେଖିପାରୁଥିବେ, ବ୍ୟାଡମିଣ୍ଟନ ଖେଳ ଚାଲିଛି।
Hello guys.
ହଁ, ଆଉଟ୍ ହେଇଗଲେ। ଟିକେ ରୁହ, ମୁଁ ଯାଉଛି, ପରେ ଦେଖିବା।
ତ ଜଷ୍ଟ ଖେଳିକି ଆସିଲୁ, ଟାଇମ୍ ବି ଘଣ୍ଟେ ହେଇଗଲା, ଶୋଇବୁ ଏଥର। ତ ଆଜି ପାଇଁ ଏତିକି।
ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶନ ନେକ୍ସଟ ବ୍ଲଗରେ।
ମିଶନ
सामने बन रहा क्रेजी मैं बस्ती का हस्ती लो अगले भाई लोग कभी।